ରାଇରଙ୍ଗପୁର ସହରସ୍ଥ ମୁଖ୍ୟ କଚେରୀ ପରିବା ମାର୍କେଟରେ ପରିବା ବିକାଳିମାନଙ୍କର ଦୁଃଖ କହିଲେ ନ ସରେ। ଏଠାରେ ମ୍ୟୁନିସିପାଲିଟି ପକ୍ଷରୁ ସେମାନଙ୍କ ପାଇଁ ପିଣ୍ଡିଟିଏ କରାଗଲା, ମାତ୍ର ବର୍ଷ ଉପରେ ହେଲାଣି, ଉପର ଛାଉଣିଟିଏ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଏଣୁ ଏମାନେ ଖରା, ବର୍ଷା ଓ କାକରରେ ଖୋଲା ଆକାଶ ତଳେ ପରିବା ବିକ୍ରି କରି ଆସୁଛନ୍ତି। ପ୍ରଶାସନକୁ ବାରମ୍ବାର ଲିଖିତ ଅଭିଯୋଗ କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦେଖାଯାଉନାହିଁ। ପୁଣି ଏଠାରେ ଶୌଚାଳୟ ଅଛି, କିନ୍ତୁ ପାଣି ସୁବିଧା ନାହିଁ। ଏଠାରେ ଥିବା ଡ୍ରେନ୍ ଗୁଡ଼ିକ ସଠିକ୍ ଭାବେ ସଫା ହେଉନାହିଁ। ଅଳିଆ ଆବର୍ଜନା ଏଣେତେଣେ ପଡ଼ି ରହିଛି, ମାତ୍ର ପରିଷ୍କାର ପରିଚ୍ଛନ୍ନତା କରାଯାଉନାହିଁ। ତେଣୁ ଅଳିଆ ଆବର୍ଜନା ଯୋଗୁଁ ନାଳ ନର୍ଦ୍ଦମା ଗୁଡ଼ିକ ଦୁର୍ଗନ୍ଧ ବାସୁଛି, ଯାହାଫଳରେ ପରିବେଶ ଦୂଷିତ ହୋଇପଡ଼ିଛି। ପୁଣି ଜଣାପଡ଼ିଛି, ଜଣେ ପରିବା ବିକାଳି ପିଣ୍ଡି ଉପରେ ତିରପାଲ ବାନ୍ଧୁ ବାନ୍ଧୁ ଖସି ପଡ଼ିଯାଇଥିଲେ। ଏହି ପରିପ୍ରେକ୍ଷୀରେ ଉପର ଛାଉଣି, ପାଣି ସମସ୍ୟା, ଅଳିଆ ଆବର୍ଜନା ସଫାସୁତୁରା ଓ ଡ୍ରେନ୍କୁ ପରିଷ୍କାର ପରିଚ୍ଛନ୍ନତା ପାଇଁ ଉଚ୍ଚ କର୍ତ୍ତୃପକ୍ଷ ନିକଟରେ ଦୃଢ଼ ଦାବି କରିଛନ୍ତି। ସେମାନଙ୍କ ମଧ୍ୟରେ ଅମୂଲ୍ୟ ଚରଣ ବେହେରା, ଗୋବିନ୍ଦ ଦାସ, ରାଜରାମ ମହାନ୍ତ, ସପନ ଦାସ, ସାଗର ସାହୁ, ସାଉନ ସୋରେନ, ବ୍ରିଜେଶ ପଢ଼ିଆରୀ, ରକି ଖାନ, ରଜନୀକାନ୍ତ ବେହେରା, ଶିବ କର୍ବତ୍ୟ, ସଚିନ୍ଦ୍ର ଗିରି ଓ ନିମାଇ ସୋରେନ ପ୍ରମୁଖ। ଏ ଦିଗରେ ପ୍ରଶାସନ ଯଥାଶୀଘ୍ର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ କଲେ ପରିବା ବିକାଳିମାନଙ୍କ ଦୁଃଖ ଦୂର ହୋଇପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।